ଛତିଶଗଡ଼ ଯିବା ମନା। ସଂକ୍ରମଣକୁ କେମିତି ରୋକାଯାଇପାରିବ, ସେଥିପାଇଁ ନୂଆପଡ଼ାରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ବସ୍ ଚଳାଚଳକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଦେଇଛି। ଏବେ ଛତିଶଗଡ଼ ଯିବାକୁ ନୂଆପଡ଼ା ଜିଲ୍ଲାବାସୀଙ୍କୁ ବାରଣ ବି କରାଯାଇଛି। ନୂଆପଡ଼ା ବାସିନ୍ଦା ସପିଂ କରିବାକୁ ଛତିଶଗଡ଼ ଯାଉଛନ୍ତି, ଏଥିପାଇଁ ବସ୍ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଏନେଇ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାରେ ଟେଷ୍ଟିଂ ଏବଂ ଟ୍ରାକିଂକୁ ଗୁରୁତ୍ୱାରୋପ କରାଯାଉଛି। ସେପଟେ ବର୍ତ୍ତମାନ ଶିକ୍ଷାନୁଷ୍ଠାନରେ ବି ସଂକ୍ରମଣ ବଢ଼ୁଛି। ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ଖୋର୍ଦ୍ଧାରେ ସଂକ୍ରମଣ ଅଧିକ ରହିଛି। ବାହାର ରାଜ୍ୟରୁ ଆସି ଏକତ୍ରିତ ହେବାରୁ ଏ ପ୍ରକାର ସଂକ୍ରମଣ ବଢ଼ୁଥିବା କୁହାଯାଉଛି। ଏଥିପାଇଁ ସୀମାନ୍ତ ଜିଲ୍ଲା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସଂକ୍ରମଣ ବଢ଼ିଲେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ବି ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର।
ବାହାରୁ ପିଲାମାନେ ଆସିଛନ୍ତି, ଏକାଠି ରହୁଛନ୍ତି ଗୋଟେ କ୍ଲୋଜ୍ ଏରିଆରେ। ଆମେ ଜାଣିଛୁ ତ, କ୍ଲୋଜ୍ ହଷ୍ଟେଲ ଭିତରେ ରହିଲେ ଟ୍ରାନ୍ସମିସନ୍ ଅଧିକା ହେବ, ଜଣେ ଆସିଲେ ଟ୍ରାନ୍ସମିସନ୍ ହେବ। ନୂଆପଡ଼ାରେ ଆପଣ ଜାଣିଛନ୍ତି, ଛତିଶଗଡ଼ ବର୍ଡ଼ରରେ ଲୋକମାନେ ମାର୍କେଟିଂ କରିବାକୁ ମହାସମୁନ୍ଦ ଯାଆନ୍ତି, ରାୟପୁର ଯାଆନ୍ତି। ତେଣୁ କଣ୍ଟାକ୍ଟ ସେଠି ଯୋଗୁଁ ହେଉଛି। ମୁଁ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତାରେ ଅଛୁ। ତାଙ୍କର ବସ୍ ବନ୍ଦ କରିଦିଆହେଇଛି, ଯେଉଁ ଛତିଶଗଡ଼ ଯିବା ଆସିବା କରୁଥିବା ବସ୍କୁ ବନ୍ଦ କରାହେଇଛି।
କଳାହାଣ୍ଡି ନୂଆପଡ଼ାରୁ ବସ୍ ବନ୍ଦ ଅଛି?
ନୂଆପଡ଼ା କଥା ମୁଁ କହୁଛି। ନୂଆପଡ଼ାରେ ବନ୍ଦ କରାହେଇଛି, ଲୋକଙ୍କୁ ଯିବା ଆସିବାକୁ ମନା କରାହେଇଛି, ମାଇକିଂ କରାହେଉଛି, ଲୋକଙ୍କୁ ସଚେତନ କରାହେଉଛି। ଆଉ ଏଇ କଥା ଯେଉଁ କହିଲି, ଯେଉଁମାନେ ସିମ୍ପଟୋମାଟିକ୍ ହେଉଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରି ଟେଷ୍ଟିଂ ବଢ଼ାହେଇଛି। ଫୋକସ୍ ଆମେ ସବୁ ଜିଲ୍ଲାକୁ କହିଛୁ। ଆମେ ଆଜି ଯାହା ଆମର 4-5ଟା ଜିଲ୍ଲା ମୁଖ୍ୟତଃ ଧରନ୍ତୁ ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ଖୋର୍ଦ୍ଧା, ଏମାନେ ଟିକେ ଅଧିକାରେ ଅଛନ୍ତି। ଏ ସବୁ ଜିଲ୍ଲା ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ଯେଉଁଠି ହେଉଛି ସେମାନଙ୍କୁ କଣ୍ଟେନମେଣ୍ଟ କରିବା, ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ଟେଷ୍ଟିଂ ବଢ଼ାଇବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର ଏବଂ ଆମ ସହିତ ମଧ୍ୟ କ୍ୟାପିଟାଲ ହସ୍ପିଟାଲର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଭାରତ ପାଣିଗ୍ରାହୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଚିତ୍ତରଞ୍ଜନ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆପଣ ଆଲୋଚନା କରିଥିଲେ, ନିର୍ଦ୍ଦିଷ୍ଟ ଭାବରେ ସେ ସୂଚନା କ'ଣ ଦେଇଛନ୍ତି ଏବଂ ବିଶେଷ କରି ଯେଉଁ ମାନେ ଛତିଶଗଡ଼ ଆମ ଲାଗି ଚିନ୍ତା ବଢ଼ଉଛି, ସେଇ କ୍ଷେତ୍ରରେ ଯେଉଁ ବର୍ଡର ଷ୍ଟେଟ୍ ଗୁଡ଼ିକୁ ନଜରରେ ରଖି ଯେଉଁ ଜିଲ୍ଲା ଗୁଡ଼ିକ ସୀମାନ୍ତ ଅଞ୍ଚଳରେ ରହିଛି ତା ଉପରେ କେମିତି ପ୍ରାଧାନ୍ୟ ଦିଆଯାଉଛି, କେମିତି ସଂକ୍ରମଣକୁ ସେଠି ରୋକାଯାଇପାରିବ?
କୋଭିଡ ପଜିଟିଭ କେସ୍ ଓଡ଼ିଶାରେ 218 ରହିଥିଲା ଏବଂ ନୂଆପଡ଼ା ଜିଲ୍ଲା କଥା ଯଦି ଆପଣ ଦେଖିବେ, 29 ଜଣଙ୍କର ପଜିଟିଭ କେସ୍ ରହିଥିଲା। ତ ଯାହାକି ଗୋଟେ ବର୍ତ୍ତମାନ ସମୟରେ ଚିନ୍ତାଜନକ ବିଷୟ। ସେଥିପାଇଁ ନୂଆପଡ଼ା ଜିଲ୍ଲା ବର୍ଡର ହଉଛି ଛତିଶଗଡ଼। ପ୍ରତିଦିନ ହଜାର ହଜାର ଲୋକ ଯାଆନ୍ତି ଛତିଶଗଡ଼କୁ ମାର୍କେଟିଂ କରିବା ପାଇଁ, ଯାହା ଫଳରେ ଏଇ ଯୋଉ ସଂଖ୍ୟା ହେଇଛି, 29 ହେଇଛି ଗତକାଲିର ପଜିଟିଭ ସଂଖ୍ୟା। ଏହାର କାରଣ ହଉଛି ପଡୋଶୀ ରାଜ୍ୟରେ ଯିବା ଆସିବା ପାଇଁ ଏହାର ମୁଖ୍ୟ କାରଣ ରହିଛି। ସେଥିପାଇଁ ନୂଆପଡ଼ା ଜିଲ୍ଲାରୁ ପଡୋଶୀ ରାଜ୍ୟ ଛତିଶଗଡ଼କୁ ଯୋଉ ବସ୍ ଚଳାଚଳ କରୁଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ଏହାକୁ ବନ୍ଦ କରିଛି। କୋଭିଡ ପଜିଟିଭ ସଂଖ୍ୟା ବଢୁଥିବା ହେତୁ ଏଭଳି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇଛି। କେବଳ ଛତିଶଗଡ଼ କଥା ନୁହଁ, ଅନ୍ୟ ଯୋଉଟା ବର୍ଡର ଜିଲ୍ଲା ଗୁଡ଼ିକ ରହିଲା ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେ ଜିଲ୍ଲାର ସ୍ଥିତି କେମିତି ରହିଛି, ପଜିଟିଭ ସଂଖ୍ୟା କେତେ ବାହାରୁଛି, ଲୋକମାନଙ୍କ ଉପରେ ମଧ୍ୟ ଯାହା ସରକାରଙ୍କ ନିୟମ ରହିଛି ତାକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି, ଟେଷ୍ଟିଂ ଆଣ୍ଡ ଟ୍ରାକିଂକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସବୁଠୁ ବଡ କଥା, ଲୋକମାନେ ଯେତେ ସଚେତନ ହେବେ ଏ ରୋଗରୁ ନିଜକୁ ସୁରକ୍ଷିତ ରଖିପାରିବେ, ଯାହା ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଥିଲେ। ଆଜିର ଏଇ ଯୋଉ
ଏବଂ ଏଠି ଚିତ୍ତରଞ୍ଜନ, ଯେ ପ୍ରକାର ସୂଚନା ବି ରହିଛି, ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ଖୋର୍ଦ୍ଧାରେ ସଂକ୍ରମଣ ବଢ଼ିଛି। ଏଇ ଯେଉଁ ଜିଲ୍ଲାଗୁଡ଼ିକୁ କୁହାଯାଏ, ଜିଲ୍ଲାଗୁଡ଼ିକ ସମ୍ପର୍କରେ ସୂଚନା ଦିଆଯାଇଛି, ସେଠି କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ, ତା ଉପରେ ଜନସ୍ୱାସ୍ଥ୍ୟ ବିଭାଗ କେମିତି ନଜର ରଖିଛି?
ନିଶ୍ଚୟ ପୁରା ତୀକ୍ଷ୍ଣ ନଜର ରଖାଯାଇଛି। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି, କେତେ ସ୍ଥିତି ରହିଛି। କଣ୍ଟେନମେଣ୍ଟ ଜୋନରୁ ଜୋନ୍ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ରହିଛି। ଯେହେତୁ ସଂଖ୍ୟା ବଢୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ କଣ୍ଟେନମେଣ୍ଟ ଜୋନ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଯୋଉଠି ଲକ୍ଷଣ ଦେଖାଯାଉଛି ତାଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବେ ଟେଷ୍ଟିଂ କରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଷମତା ଦିଆଯାଇଛି କଣ୍ଟେନମେଣ୍ଟ ଜୋନ୍ କରିବା ସହିତ ରୋଗକୁ ନିୟନ୍ତ୍ରଣ କରିବା ପାଇଁ କଣ ପଦକ୍ଷେପ ନିଆଯିବ।
ତେଣୁ ସେଠି ତ୍ୱରିତ ପଦକ୍ଷେପର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ସୂଚନା ଆମ ସହିତ ରହିଥିବା। ଡାକ୍ତର ଭାରତ ପାଣିଗ୍ରାହୀ ଆମ ସହିତ ପୂର୍ବତନ ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲରେ ଯୋଡ଼ି ହୋଇଛନ୍ତି। ଡାକ୍ତର ପାଣିଗ୍ରାହୀ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ନୂଆପଡ଼ା କେବଳ ନୁହେଁ, ଅନେକ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଗୁଡ଼ିକରେ ଚିନ୍ତା ଏଇଥିପାଇଁ ସୃଷ୍ଟି ହେଲାଣି ଯେ ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ବଢ଼ୁଛି। ତେଣୁ ଏଇ କ୍ଷେତ୍ରରେ ବିଶେଷ କରି ନୂଆପଡ଼ା କଥା ଯଦି ଦେଖିବା ଯେ ବସ୍ ଚଳାଚଳ ସେଠି ବନ୍ଦ କରାଯାଇଛି, ଯିବା ଆସିବା ବନ୍ଦ ରହିଛି, କେବଳ ବସ୍ ଚଳାଚଳ ନୁହେଁ, ଯେମିତି ମଧ୍ୟ ଯାହା ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ସୂଚନା ଦେଉଥିଲେ ଯେ ଯେହେତୁ ଅନେକ ଲୋକ ସପିଂ କରିବା ପାଇଁ ଛତିଶଗଡ଼ର ବଡ଼ ବଡ଼ ସହରକୁ ଯାଆନ୍ତି, ତେଣୁ ସେଠୁ ସଂକ୍ରମଣ ନେଇ ବି ଫେରନ୍ତି। ତେଣୁ ଏଇ କ୍ଷେତ୍ରରେ ଏଇ ଯେଉଁ ନିର୍ଦ୍ଦେଶଟି ଦିଆଯାଇଛି, ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଏଇ ଯୋଉ ଡକ୍ଟର ମିଶ୍ର କହିଲେ, ସେ ବହୁତ ଭଲ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମେ ସମସ୍ତେ ଏଇ ଯୋଉ କୋଭିଡ-19ର ଭୟାବହତା ପୁରା 2020ରେ ଭଲ ଭାବରେ ହୃଦୟଙ୍ଗମ କରିଛେ। ତେଣୁ ଆମେ କେମିତି ତାକୁ ବର୍ତ୍ତମାନ ଆମେ ଜାଣିଛେ ଯେ ଏଇ ଯୋଉ ଗୋଟେ ରୋଗ, ଏଇ ରୋଗର କିଛି ଗୋଟେ ନିର୍ଦ୍ଦିଷ୍ଟ ଏବଂ ଫଳପ୍ରଦ ଚିକିତ୍ସା ବି ନାହିଁ। ତେଣୁ ଆମର କେବଳ ଯଦି ପ୍ରିଭେଣ୍ଟିଭ ଆମେ ପ୍ରତିଷେଧକ ବ୍ୟବସ୍ଥା ନ ନେବା, ତାହେଲେ ପୁଣି ଆମେ ସେ 2020କୁ ଫେରିଯିବା। ତେଣୁ ବର୍ତ୍ତମାନ ଯାହା ସରକାର କରିଛନ୍ତି, ସେଇଟା ଗୋଟେ ଭଲ ପଦକ୍ଷେପ। ମୁଁ ତ କହିବି, ମାନେ ଓଡ଼ିଶା ବାହାରକୁ ଯିବା ଏବଂ ଓଡ଼ିଶା ବାହାରୁ ଆସିବାକୁ ଆମେ ଯେତେ ରେଷ୍ଟ୍ରିକ୍ଟ କରିପାରିବା ବର୍ତ୍ତମାନ ସମୟରେ, କାହିଁକିନା ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ଏଇ ସମୟରେ ଯଦି ଆମେ ପ୍ରକୃତ ପ୍ରତିଷେଧ ବ୍ୟବସ୍ଥା ନ କରିବା, ତାହେଲେ ନିର୍ଦ୍ଦିଷ୍ଟ ନିଶ୍ଚୟ ହୁଏତ ଆଉ ମାସେ 2 ମାସ ବେଳକୁ ଆମେ ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରି ଆସିବା।
ଡକ୍ଟର ପାଣିଗ୍ରାହୀ, ଯେହେତୁ ଆମେ ଦେଖୁଛେ ଯେ ଅନେକ ଲୋକ ମାନେ ଅମାନିଆ ରହୁଛନ୍ତି, ମାନୁନାହାନ୍ତି, ସେଠି ଯେଉଁ ମିନିମମ୍ କଟକଣାଟି ଯାହାକୁ ମାନିବା କଥା, ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିବା କଥା, ତାକୁ ବି ମାନୁନାହାନ୍ତି। ଆପଣଙ୍କୁ ଲାଗୁଛି ଯେ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ, ଯେମିତି ନୂଆପଡ଼ାରୁ ବସ୍ ଚଳାଚଳକୁ ବନ୍ଦ କରାଯାଇଛି, ସେ ପ୍ରକାର କଡ଼ା କାର୍ଯ୍ୟାନୁଷ୍ଠାନ ଯଦି ଯେଉଁ କ୍ଷେତ୍ରରେ, ଯେଉଁ ଜିଲ୍ଲାଗୁଡ଼ିକରେ ବେଶୀ ବଢ଼ୁଛି ସଂଖ୍ୟା, ସଂକ୍ରମଣ ସଂଖ୍ୟା, ସେଇ କ୍ଷେତ୍ରରେ ଯଦି କଡ଼ା ପଦକ୍ଷେପ ନିଆ ନଯାଏ, ତାହେଲେ ସେମାନଙ୍କୁ ନିୟନ୍ତ୍ରଣ କରାଯାଇପାରିବନି? କାରଣ ସବୁ ସ୍ଥାନରେ ଅମାନିଆ ନିଶ୍ଚୟ ରହିଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ, ଏଇଟା ମୁଁ ଏକମତ। ବର୍ତ୍ତମାନ କଥା ହଉଛି, ବର୍ତ୍ତମାନ କେତେ ଗୋଟେ ଜିନିଷ ଆମକୁ ଅପ୍ରୀତିକର ହେଲେ ମଧ୍ୟ ଆମକୁ କେତେ ଗୋଟେ ଷ୍ଟେପ ନେବାକୁ ପଡିବ ଏବଂ ଲୋକଙ୍କୁ ଭଲ ଲାଗୁ ନ ଲାଗୁ, କାହିଁକି ନା ଆମେ ଯାହା ବି କରୁଛେ ଲୋକଙ୍କର ସ୍ୱାର୍ଥ ପାଇଁ। ଏଇଟା ତ କିଏ କାହାର ନିଜ ସ୍ୱାର୍ଥ ପାଇଁ କରୁନି। ତେଣୁ ସମସ୍ତଙ୍କର କମ୍ୟୁନିଟିର ସ୍ୱାର୍ଥ ପାଇଁ କିଛିଟା ଆମକୁ ପଦକ୍ଷେପ, ବରିଷ୍ଠ ପଦକ୍ଷେପ ନେବାକୁ ପଡିବ। ତେଣୁ ଏଇଭଳିଆ ଯୋଉ କହିଲେ ବସ୍ ବନ୍ଦ କରିଦେଲେ, ସେମିତି ଅନ୍ୟାନ୍ୟ ରାଜ୍ୟରୁ ଯେଉଁମାନଙ୍କୁ ଆସୁଛନ୍ତି ତାଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି ମାନେ ଆମେ ତାଙ୍କୁ କ୍ୱାରେଣ୍ଟାଇନ ରଖିବା ଦରକାର, ତାଙ୍କର ପରୀକ୍ଷା କରିବା ଦରକାର। ତେଣୁ ଏସବୁ ଯଦି ଆମେ ନ କରିବା, ତାହେଲେ ହୁଏତ ଆମକୁ ପ୍ରୋବ୍ଲେମ ହବ ଏବଂ ଆମେ ନିଶ୍ଚୟ ଅସୁବିଧାରେ ପଡ଼ିବା। ତେଣୁ ମୁଁ ଏଥିରେ ଏକମତ, ଆମେ ଯେତେ ପାରୁ ସେତେ ଆମେ ପୁରା ଏଇ ରେଷ୍ଟ୍ରିକ୍ସନ କରିବା ନିହାତି ଦରକାର ବର୍ତ୍ତମାନ।
ଏବଂ ଯେମିତି ସୂଚନା ଦିଆଯାଇଛି ଯେ କେବଳ ନୂଆପଡ଼ାରୁ ଯିବାକୁ ମାନେ ବସ୍ ଚଳାଚଳ ବନ୍ଦ କରାଯାଇଛି, ଯିବା ପାଇଁ ମଧ୍ୟ ସ୍ୱାଭାବିକ ଭାବରେ ଯେହେତୁ ଜିଲ୍ଲା ପ୍ରଶାସନ ବା ଆମେ ଆମ ରାଜ୍ୟବାସୀଙ୍କୁ କହୁଛେ, ଛତିଶଗଡ଼ ମଧ୍ୟ ସେଇ ସମାନୁପାତିକ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଯଦି ଆମେ ନିଜର ସଂକ୍ରମଣକୁ ନିଜ ପାଖରେ ନ ରଖିବା, ଯଦି ଲୋକ ଏପଟ ସେପଟ ହେବେ, ତାହେଲେ ସ୍ୱାଭାବିକ ଭାବରେ ବିଭିନ୍ନ ସ୍ଥାନରେ ଆମେ ସଂକ୍ରମଣ ବ୍ୟାପେଇବା ଏବଂ ସେ ଦାୟିତ୍ୱ, ସେ ପ୍ରକାରର ଦାୟିତ୍ୱବୋଧତା ମଧ୍ୟ ଆଉ ଗୋଟିଏ ସରକାର ନିକଟରେ ରହିବାର ଆବଶ୍ୟକତା ରହିଛି।
ହଁ, ଶୁଣନ୍ତୁ, ଏଇଟା ଗୋଟେ କମ୍ବାଇଣ୍ଡ ମାନେ ଡିସିସନ ନେବା ଉଚିତ। Not that Odisha ଅଲଗା, ଛତିଶଗଡ଼ ଅଲଗା, ଆମେ ସମସ୍ତେ ଭାରତର। ତେଣୁ ପରସ୍ପର ପଡ଼ୋଶୀ ରାଜ୍ୟ ବିଷୟରେ ଭିତରେ କଥାବାର୍ତ୍ତା ହେଇ ଆମେ ସେଇ ସବୁ ଡିସିସନ ନେବା ଦରକାର। ଇଭିନ୍ ଛତିଶଗଡ଼ ସରକାର ମଧ୍ୟ ଉପଲବ୍ଧି କରିବା ଉଚିତ, ଇଏ ଆମେ ମଧ୍ୟ ଆମ ରାଜ୍ୟରେ କଣ୍ଟେନ୍ କରିବା ଆମର ଲୋକମାନଙ୍କୁ, ଯେମିତି ସେମାନେ ବାହାରକୁ ରାଜ୍ୟକୁ ଯାଇକରି ବେଶୀ ସେଗୁଡ଼ାକୁ ମାନେ ସଂକ୍ରମଣ ନ କରନ୍ତୁ। ତେଣୁ ପରସ୍ପର ପରସ୍ପର ଭିତରେ ସହଯୋଗ ରହିଲେ ହିଁ ଆମେ ସମସ୍ତେ ଭଲ ଭାବରେ ବଞ୍ଚିପାରିବା।
ମାନେ ଯୋଉ ଆଧାରରେ ଆମେ ମହାରାଷ୍ଟ୍ର କଥା ଦେଖୁଛେ, କର୍ଣ୍ଣାଟକ କଥା ଦେଖୁଛେ, ସାମୟିକ ହଉ ପଛେ ରାତ୍ରି କର୍ଫ୍ୟୁ ହଉ ବା କୋଉଠି କଣ୍ଟେନମେଣ୍ଟକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି, କୋଉଠି ଲକଡାଉନ ବାବଦରେ ଚିନ୍ତା କରାଗଲାଣି, ସେ ପ୍ରକାର ଆପାତତଃ ଏଠି ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକତା ନାହିଁ କି? ଛତିଶଗଡ଼ କଥା ମୁଁ ପଚାରୁଛି।
ହଁ, ବର୍ତ୍ତମାନ ତ ଇମିଡିଏଟଲି ସେଇ ସ୍ତରକୁ ଆମେ ଆସିନେ।
ନାଇଁ, ଛତିଶଗଡ଼ ବାବଦରେ ମୁଁ ପଚାରୁଛି।
ହଁ, ନାଇଁ, ଛତିଶଗଡ଼ର ମଧ୍ୟ ତାଙ୍କର ସଂକ୍ରମଣ ସଂଖ୍ୟା ବଢି ବଢି ଚାଲିଛି। ତେଣୁ ସେମାନେ ଅବଶ୍ୟ ଲୋକାଲ କଣ୍ଡିସନ ଦେଖିକିରି ସେମାନେ କଣ୍ଟେନମେଣ୍ଟ କରିବେ କି ଲକଡାଉନ କରିବେ, ସେମାନେ ତାଙ୍କର ଲୋକାଲ କଣ୍ଡିସନ ଦେଖିକି କରିବେ। ତେଣୁ ଆମେ ଆମର ଚିନ୍ତା କରିବା ଓଡ଼ିଶାରେ। ତେଣୁ ଭାରତ ସରକାର ତ ସମସ୍ତଙ୍କୁ ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି ସବୁ ଷ୍ଟେଟକୁ, ସବୁ ଲୋକାଲ ଆଡମିନିଷ୍ଟ୍ରେସନକୁ ଯେ ବର୍ତ୍ତମାନ ଆପଣଙ୍କର ଏରିଆରେ ସିଚୁଏସନ ଦେଖିକିରି ଆପଣ କଣ୍ଟେନମେଣ୍ଟ କରିବେ, ଲକଡାଉନ କରିବେ। ଯେମିତି ମହାରାଷ୍ଟ୍ର କରୁଛି, ପୁନେରେ ହେଉଛି, ନାଗପୁରରେ ହେଉଛି। ପୁନେରେ ଲକଡାଉନ ଫକଡାଉନ କରିକିରି ସେମାନେ ତାର ଟ୍ରାନ୍ସମିଶନ ରେଟ୍କୁ ଅଲମୋଷ୍ଟ 40% କମେଇ ଦେଇଛନ୍ତି। ସୋ ଦିଲ୍ଲୀ ବି ତାଙ୍କର ରେଷ୍ଟ୍ରିକ୍ସନ ବର୍ତ୍ତମାନ ଆରମ୍ଭ କଲାଣି ଦିଲ୍ଲୀ ମଧ୍ୟ। ତେଣୁ ଆମେ ସମସ୍ତେ ନିଜ ନିଜର ଷ୍ଟେଟରେ ନିହାତି କରିବା ଦରକାର ଏବଂ ପଡ଼ୋଶୀ ରାଜ୍ୟମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିକି ଆମେ ଏଇସବୁ ଜିନିଷ ରେଷ୍ଟ୍ରିକ୍ସନ କରିବା ନିହାତି ଦରକାର ବର୍ତ୍ତମାନ ସିଚୁଏସନରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଆମ ସହିତ ଆଲୋଚନାର ଯେଉଁ ପ୍ରସଙ୍ଗଟି ଆମେ ରଖୁଛୁ, ଛତିଶଗଡ଼ ଯିବା ମନା, ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ନୂଆପଡ଼ା ବାବଦରେ ୟାକୁ ଲାଗୁ କରାଯାଇଛି, ଏଇଥିପାଇଁ ଯେ ଯେମିତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଯାହା ସୂଚନା ଦେଉଥିଲେ ଯେ ଅନେକ ଲୋକ ଯିବା ଆସିବା କରିଥାନ୍ତି ଛତିଶଗଡ଼ ମାର୍କେଟିଂ ପର୍ପସ୍ରେ, ସେଇ ପ୍ରକାରର କାର୍ଯ୍ୟକ୍ରମକୁ ବର୍ତ୍ତମାନ ଟିକେ ସ୍ଥଗିତ ରଖିବାକୁ ପଡ଼ିବ ବର୍ତ୍ତମାନ, କାରଣ ଆମେ ଦେଖୁଛେ ଯେ ଛତିଶଗଡ଼ରେ ସଂଖ୍ୟା ଖୁବ୍ ବଢ଼ିଯାଉଛି। ଅର୍ଥାତ୍ ସଂକ୍ରମଣ ଯେତେବେଳେ ବଢ଼ୁଛି, ସ୍ୱାଭାବିକ ଭାବରେ ଆପଣମାନଙ୍କୁ ସତର୍କ ବେଶୀ ରହିବାକୁ ହେବ ଏବଂ ଏଠି ଯେଉଁ ବିଷୟବସ୍ତୁକୁ ଆପଣ ଆଭଏଡ଼ କରିପାରିବେ, ସେ ବିଷୟବସ୍ତୁ ଗୁଡ଼ିକୁ ଆପଣ ଆଭଏଡ଼ କରିବାର ନିହାତି ଆବଶ୍ୟକତା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସ୍ଥାନରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ, କେବଳ ନୂଆପଡ଼ା ନୁହେଁ, ଯେଉଁ ଜିଲ୍ଲାଗୁଡ଼ିକ ଯେଉଁ ଛତିଶଗଡ଼ ହେଉ ବା ଅନ୍ୟ ରାଜ୍ୟ ସହିତ ଯେଉଁଠି ସଂକ୍ରମଣ ଖୁବ୍ ବଢ଼ୁଛି, ସେ ରାଜ୍ୟଗୁଡ଼ିକ ସହିତ ଯେତେବେଳେ ସଂକ୍ରମଣ ଯେଉଁ ଜିଲ୍ଲାଗୁଡ଼ିକ ସୀମା ସେୟାର କରିଛନ୍ତି, ସେଇ ସ୍ଥାନରେ ଅତିକମରେ ଟିକେ ବେଶୀ ସତର୍କତାର ସହିତ ପ୍ରଶାସନକୁ ମଧ୍ୟ ଚିନ୍ତା କରିବାକୁ ହେବ। ଯେମିତି ତ୍ୱରିତ ପଦକ୍ଷେପ ନୂଆପଡ଼ାରେ ନିଆଯାଇଛି, ସେ ପ୍ରକାର ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି।